ଆପଣ ଦେଖୁଛନ୍ତି, ଯାଉଛନ୍ତି ଆମର ଖରାଖିଆ ବୈଦ୍ୟନାଥଙ୍କ ପାଖରେ ପାଣି ଢାଳିବେ। ଭକ୍ତ ଆସିଛନ୍ତି, କାଉଡ଼ିଆ ଭକ୍ତ। ଆପଣ ଦେଖୁଛନ୍ତି, ନିଜକୁ ବୋଲବମ୍ ବେଶରେ ସଜେଇଛନ୍ତି। ଆଜି ଶ୍ରାବଣ ଶେଷ ସୋମବାର, ପାଣି ଢାଳିବେ, କ'ଣ ମାଗିବେ ପ୍ରଭୁଙ୍କୁ?
ଏମିତି ଭଲ।
ହଁ, କ'ଣ ତ ଗୋଟେ ମାନସିକ ରଖ ନା ଖୁସିରେ ଆସିଛନ୍ତି ପାଣି ଢାଳିବାକୁ?
ଖୁସିରେ ଆସିଛୁ ଟିକେ।
କିଛି ମାନସିକ ରଖିନାହାନ୍ତି। ଆଚ୍ଛା ଭାଇ, କ'ଣ ମାନସିକ ରଖିଛ? କ'ଣ ମାଗିଲେ ଆଜି ପ୍ରଭୁଙ୍କୁ ମାଗିବେ?
ଏତିକି ମାଗିବି ଯେ ସମସ୍ତେ ଭଲରେ ରୁହନ୍ତୁ।
ଆପଣଙ୍କର କ'ଣ ବ୍ୟକ୍ତିଗତ ମାନସିକ କ'ଣ ଥିଲା, ଯୋଉଥିପାଇଁ ଆପଣ କାଉଡ଼ିଆ ବେଶରେ ନିଜକୁ ସଜେଇ ପାଣି ଢାଳିବାକୁ ଆସିଛନ୍ତି?
ବ୍ୟକ୍ତିଗତ ମୋର ମାନସିକ କିଛି ନଥିଲା। ମୁଁ ଏଇଟା ସମସ୍ତଙ୍କ ପାଇଁ, ମାନେ ସମସ୍ତେ ଭଲ ରୁହନ୍ତୁ, ଏଇ ମାନେ ଅବସରରେ ମୁଁ ଏଇଟା କୋଉଟା ଉଠେଇଛି। ମୋର କିଛି ବ୍ୟକ୍ତିଗତ ମାନସିକ ନଥିଲା।
ବ୍ୟକ୍ତିଗତ କିଛି ନାହିଁ, ସମସ୍ତଙ୍କ ପାଇଁ ମାନସିକ ରଖିଛନ୍ତି, ସମସ୍ତେ ଖୁସିରେ ରୁହନ୍ତୁ। ବହୁତ ବଡ଼ କଥା, ବହୁତ ବଡ଼ ଚିନ୍ତାଧାରା। ଆଉ ସବୁ ନିଶ୍ଚିତ ଭାବରେ ଏଇ କଥା ହିଁ ଭଗବାନଙ୍କ କାନରେ ବାଜିଥିବ, କାରଣ ସମସ୍ତଙ୍କ ପାଇଁ ଯିଏ ଚିନ୍ତା କରେ ତା କଥା ଭଗବାନ ଚିନ୍ତା କରନ୍ତି। କାଉଡ଼ିଆ ବେଶରେ ନିଜକୁ ସଜେଇ ଯାଉଛନ୍ତି ଖରାଖିଆ ବୈଦ୍ୟନାଥଙ୍କ ପାଖରେ ପାଣି ଢାଳିବେ। କ'ଣ କହିବେ, ଆଜି ନିଜକୁ କାଉଡ଼ିଆ ବେଶରେ ସଜେଇଛ, କ'ଣ ଇଚ୍ଛା କ'ଣ ଅଛି, ପ୍ରଭୁଙ୍କ ପାଖରେ କ'ଣ ମାଗିବେ?
ଖୁସିରେ ଆସିଛୁ, ସମସ୍ତେ ଭଲରେ ରୁହନ୍ତୁ, ଘର ଲୋକ ଭଲରେ ରୁହନ୍ତୁ, ଏମିତି ଆଉ ପାଠ ପଢୁଛୁ, ଭଲରେ ପାଠ ପଢୁଛୁ।
ଘର ଲୋକ ଭଲରେ ରୁହନ୍ତୁ। ଆପଣ କ'ଣ କହିବେ?
ମୁଁ ବି ସେଇଆ କହିବି ଯେ ଆମେ ଖୁସିରେ ଆସିଛୁ, ଆମର କିଛି ମାନସିକ ନାହିଁ। ତ ଆମେ ସମସ୍ତେ ଭଲ ରୁହନ୍ତୁ, ଘର ଲୋକ ବି ଭଲ ରୁହନ୍ତୁ, ସମସ୍ତେ ବି ଭଲ ରୁହନ୍ତୁ, ସେତିକି କହିବି। ଧନ୍ୟବାଦ।
ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ କାଉଡ଼ିଆ ବେଶରେ ନିଜକୁ ସଜେଇ ଭଗବାନ ମହାପ୍ରଭୁ ଶିବଙ୍କ ପାଖରେ ଶିବଶକ୍ତିରେ ପାଣି ଲାଗି କରିବେ ଏବଂ ମାନସିକ ଏଇଆ ଅଛି ଯେ ସଂସାର ଖୁସି ରହୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ଏଇ କଥା ନେଇ ସେ ଯାଇଛନ୍ତି ମାନସିକ କରି। ଏଇଟା ବହୁତ ବଡ଼ ଚିନ୍ତାଧାରା। ସମସ୍ତଙ୍କ କଥା ଯେଉଁମାନେ ଚିନ୍ତା କରନ୍ତି, ମହାପ୍ରଭୁ ତାଙ୍କ କଥା ଚିନ୍ତା କରନ୍ତି। ମହାପ୍ରଭୁ ଦେବଦେବ ମହାଦେବ ନିଶ୍ଚିତ ଭାବରେ ଅକାଳ ମୃତ୍ୟୁ ହରଣ, ସର୍ବବ୍ୟାଧି ନିବାରଣ, ସେ ସବୁ ପ୍ରକାର କଷ୍ଟକୁ ଦୂର କରିଥାନ୍ତି। ତେଣୁ ସେ ମହାପ୍ରଭୁ ମହାଦେବ, ଦେବଙ୍କ ଉପରେ ଦେବ, ଯିଏକି ମହାଦେବଙ୍କ ପାଖରେ ଜଳଲାଗି କରୁଛନ୍ତି ଶ୍ରାବଣ ଶେଷ ସୋମବାରରେ, ନିଶ୍ଚିତ ଭାବରେ ପୁଣ୍ୟ ତିଥିରେ ଆମେ ଆଶା କରୁଛୁ ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କ ପରିବାରକୁ ଖୁସି ଦିଅନ୍ତୁ। ଭୁବନେଶ୍ୱରରୁ ସ୍ୱାଧୀନଙ୍କ ସହ ଅଜୟ ପାଢ଼ୀ, ନ୍ୟୁଜ୍ 18 ଓଡ଼ିଆ।